ତିନି ପ୍ରକାର ଲୋକ ଆପଣଙ୍କୁ ଦେଖିବାକୁ ମିଳିବେ। ଫାର୍ଷ୍ଟ ହେଉଛନ୍ତି, କିଛି ଲୋକ ଏମିତି ଥାଆନ୍ତି ଯେଉଁମାନେ କି କେବଳ ନିଜ ଦୁନିଆରେ ହିଁ ମତଲବ ତାଙ୍କର ଥାଏ। ନିଜେ କେମିତି ଭଲରେ ରହିବୁ, ନିଜେ କେମିତି ଭଲରେ ବଞ୍ଚିବୁ, ଆଉ କିଏ ବଞ୍ଚୁ ନ ବଞ୍ଚୁ, ଭଲରେ ରହୁ ନ ରହୁ, କିଛି ତାଙ୍କର ଫରକ ପଡ଼େ ନା। ଦ୍ୱିତୀୟରେ ଏମିତି ବି କିଛି ଲୋକ ଥାଆନ୍ତି ଯେଉଁମାନେ କି ଅନ୍ୟର ଦୁଃଖ ଦେଖିଲେ ତାଙ୍କୁ କଷ୍ଟ ହୁଏ, ତାଙ୍କୁ ସାହାଯ୍ୟ କରିବା ପାଇଁ ବି ଭାବନ୍ତି, କିନ୍ତୁ ପୁଣି ତାଙ୍କ ମନକୁ ପଳେଇ ଆସେ କିଛି ସମୟ ପାଇଁ କି ଲୋକ କ'ଣ କହିବେ, ଘର ଲୋକ କ'ଣ କହିବେ, ସାଙ୍ଗସାଥି କ'ଣ କହିବେ ୟାର। ତ ଏମିତି କିଛି ଜିନିଷ ଭାବିକିନା ସେମାନେ ସାହାଯ୍ୟ କରିବାକୁ ପଛଘୁଞ୍ଚା ଦେଇଦିଅନ୍ତି। ଆଉ ଥାର୍ଡ଼ରେ କିଛି ଲୋକ ଯାଉଛନ୍ତି ଯେଉଁମାନେ କି ସବୁ ଜିନିଷକୁ ଖାତିର ନ କରିକିନା ଅନ୍ୟକୁ ସାହାଯ୍ୟର ହାତ ବଢ଼େଇ ଦିଅନ୍ତି, କାହିଁକିନା ସେମାନଙ୍କ ପାଇଁ ନା ସାହାଯ୍ୟ ହିଁ ସବୁଠୁ ଆଗରେ। ଏଇଟା ସତ କଥା କି ଆଜି ଆମେ ଯଦି ଜଣଙ୍କୁ ଗୋଟେ ସାହାଯ୍ୟର ହାତ ବଢ଼େଇଛେ ନା, ତାହେଲେ କାଲି ନିଶ୍ଚୟ ଆମକୁ 100ରୁ ଗୋଟିଏ ହଉ ପଛେ ହାତ ନିଶ୍ଚୟ ଆସିବ ସାହାଯ୍ୟ କରିବା ପାଇଁ। ସେ କୌଣସି ମଣିଷ ହେଇଥାନ୍ତୁ, ଜୀବଜନ୍ତୁ ହେଇଥାନ୍ତୁ କିମ୍ବା ସ୍ୱୟଂ ଭଗବାନ।